କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନକୁ ପରିପାଳନ କରିବାକୁ ଯାଇ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ନୂଆଦିଲ୍ଲୀର କୁଳପତି ପ୍ରଫେସର ଶ୍ରୀନିବାସ ବରଖଡ଼ିଙ୍କ ନେତୃତ୍ୱରେ ଶ୍ରୀ ସଦାଶିବ ପରିସର ପୁରୀର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ପେଣ୍ଠକଟାସ୍ଥ ଶ୍ରୀ ବାଲ୍ମୀକି ଛାତ୍ରାବାସ ପରିସରରେ ଏକ ବୃହତ୍ ବୃକ୍ଷରୋପଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ୍ବ, ଜାମୁ, ନିମ, ପିଜୁଳି, ପଣସ, ବଉଳ ଇତ୍ୟାଦି 400 ପ୍ରକାର ବିଭିନ୍ନ ବୃକ୍ଷ ପରିସରର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନଙ୍କ ଦ୍ୱାରା ରୋପଣ ହୋଇଯାଇଛି। ବୃକ୍ଷ ହିଁ ଆମ ଜୀବନ। ଆମର ଜୀବନଦାତା ଭାବରେ ପ୍ରତ୍ୟେକ ମନୁଷ୍ୟ ବୃକ୍ଷ ଲଗାଇବା ଆବଶ୍ୟକ ବୋଲି ପରିସରର ନିର୍ଦ୍ଦେଶକ ପ୍ରଫେସର ନନ୍ଦ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିସରର ଅଧ୍ୟାପକ ପ୍ରଫେସର ବିଜୟପାଲ କଛୁଆ, ଡକ୍ଟର ଧର୍ମେନ୍ଦ୍ର କୁମାର ସିଂଦେଓ, ପ୍ରଫେସର ଗଣପତି ଶୁକ୍ଳା, ସୁଶାନ୍ତ କୁମାର ଶତପଥୀ, ଡକ୍ଟର ରୁଦ୍ରପ୍ରସାଦ ମିଶ୍ର, ଡକ୍ଟର ଅନିଲ କୁମାର ଦାସ, ଶିବାର୍ଚିତ ମିଶ୍ର, ଡକ୍ଟର ଅଜୟ କୁମାର ସାହୁ, ଡକ୍ଟର ବିଶ୍ୱନାଥ ପତିଙ୍କ ସମେତ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା ଓ ଅଧ୍ୟାୟୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଆଧୁନିକ ବିଭାଗର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର ସଂଯୋଜନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
सर विजयपाल कच्छवा, शिक्षा शास्त्र विभाग में HOD के पद पर विराजमान हूँ और ये जो आज वृक्षारोपण हो रहा है, बहुत ही आनंद का विषय है। जैसा कि अभी जलवायु परिवर्तन हो रहा है और ग्लोबल वार्मिंग जो चेंज हो रहा है, इससे सब कुछ हमारा सिस्टम खराब हो गया है। इस कारण से हमारे जो भारत सरकार है, माननीय मंत्री जी श्री माननीय धर्मेंद्र प्रधान जी, उनका ये संदेश है कि वृक्षारोपण होना चाहिए। और भी एक है कि हमारा जो कारगिल जो विजय युद्ध हुआ था, कारगिल हमने जो युद्ध जीता था, उसके उपलक्ष्य पर ये जो वृक्षारोपण हुआ है, ताकि सभी ये जो जलवायु व्यवस्था है, पर्यावरण संरक्षण उसका हो सके और सभी लोगों को शुद्ध ऑक्सीजन मिल सके। तो उसी
ଶ୍ରୀ ସଦାଶିବ ପରିସରର ନିର୍ଦ୍ଦେଶକ। ଆମେ ଆଜି ଇଏ ଆମର ଦ୍ୱିତୀୟ ଛାତ୍ରାବାସ ଗ୍ରାଉଣ୍ଡରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ। ଆମର ଯେଉଁ ଶୈକ୍ଷଣିକ ପରିସର, ସେଠି ବୃକ୍ଷରୋପଣ କରିଥିଲୁ। ଆଜି ଏ ପରିସରରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଅତି କମ୍ରେ 400 ଗଛ ଆମ୍ବ, ନିମ୍ବ, ଜାମ୍ବ, ପିଜୁଳି, ପଣସ ପ୍ରଭୃତି ଗଛ 400ରୁ ଉର୍ଦ୍ଧ୍ୱ। ଆଜି 400 ଆସି ପହଞ୍ଚିଛି, ଆହୁରି ଅଧିକ ଆମେ ମାଗିଛୁ। 1000 ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବୃକ୍ଷ ହିଁ ଆମ ଜୀବନ। ଆମର ଜୀବନଦାତା ଭାବରେ ଆମେ ବୃକ୍ଷକୁ ଗ୍ରହଣ କରିବା। ପ୍ରତ୍ୟେକ ମନୁଷ୍ୟ ଗୋଟିଏ ବୃକ୍ଷ ଲଗାଇବା ଆବଶ୍ୟକ। ଆମେ ପିଲାଦିନ ପଢ଼ିଥିଲୁ, ଗଛ ଲଗାଇବା କାହା ପାଇଁ? ଜଣେ ବୁଢ଼ା ଲୋକ ଗୋଟେ ପଣସ ଗଛ ଲଗାଉଛି। ତା ନାତି ପଚାରିଲା, ଇଏ କ'ଣ ଗଛ ବଡ଼ ହେବ, ପଣସ ଫଳିବ, ତୁମେ ଖାଇବ? ପରେ ସେ ନାତି ବୁଝିପାରିଲା ମୋ ଜେଜେ କାହିଁକି ଏ ଗଛ ଲଗେଇଥିଲେ। ଆଜି
କେବଳ ଗୋଟେ ଦିନ ସୀମିତ ନ ରଖି ପ୍ରାୟ ମାସ ଯାକ ଆମେ ବିଭିନ୍ନ ପର୍ଯ୍ୟାବରଣକୁ ସୁହାଇଲା ଭଳି ବା ଆମର ଯେମିତି ପରିବେଶ ସୁରକ୍ଷା ରହିବ, ପରିବେଶ ସନ୍ତୁଳିତ ରହିବ, ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଚାଲୁଛୁ। ଆମର ସଦାଶିବ ପରିସରର ମୁଖ୍ୟ ପରିସର ବା କ୍ୟାମ୍ପସ୍ ଭିତରେ ଗଛ ଲାଗିଥିଲା। ପୁଣି ଯେଉଁ ଆମର ଏଠି ରହିଛି ପୁରୁଷ ଛାତ୍ରାବାସ ବା ବଏଜ୍ ହଷ୍ଟେଲ, ସେଠି ଗୋଟେ ମେଗା ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଆମେ ନେଇକି ଆସିଛୁ। ପ୍ରାୟ 500ରୁ ଉର୍ଦ୍ଧ୍ୱ ଗଛ ଲାଗିବ ଏଇ 4-5 ଦିନ ଭିତରେ। ଆମ୍ବ, ଜାମ୍ବ, ନିମ୍ବ, ମହୁଳ, ଚାଉଳିଆ, ଡାଳିମ୍ବ, ଏମିତି ବିଭିନ୍ନ ପ୍ରକାର ପ୍ରଜାତିର ଗଛ ସବୁ ଆସିଛି। ଗଛ ଗୁଡ଼ିକ ସବୁ ଲାଗିବ। ତେଣୁ ବଡ଼ ଖୁସି ଆନନ୍ଦର ବିଷୟ ଯେ ପିଲାମାନେ, ଆଗାମୀ ପିଢ଼ି ଆମର ଛାତ୍ରମାନେ, ସେମାନେ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମ ନିଜକୁ ସାମିଲ କରିଛନ୍ତି। ସମସ୍ତେ ଆପଣମାନେ ଦେଖୁଥିବେ, ସମସ୍ତେ ଗୋଟେ ଗୋଟେ ଗଛ ହାତରେ ଧରି ନିଜେ ଲଗାଉଛନ୍ତି ଏବଂ ତାର ଦାୟିତ୍ୱ ମଧ୍ୟ ସେମାନଙ୍କୁ ଦିଆଯାଇଛି, ତୁମେ ପାଣି ଦେବ, ଗଛକୁ ବଢ଼େଇବ। ତେଣୁ ଏଇ ଯେଉଁ ଚିନ୍ତା, ଏଇ ଯେଉଁ ଭାବନା ରହିଅଛି, ଆମର ମାନ୍ୟବର କୁଳପତି ପ୍ରଫେସର ଶ୍ରୀନିବାସ ବରଖଣ୍ଡି ସାର୍, ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍, ସମସ୍ତଙ୍କ ନିବେଦନ ରହିଛି, ଆମେ କୋଟି କୋଟି ଗଛ ଲଗାଇବା, ପୁଣି ବିଶ୍ୱକୁ ସନ୍ତୁଳିତ କରିବା, ଭାରତକୁ ନୂଆ ଆଶା ଦେବା।
ତଥ୍ୟ ରହିବ। ହଷ୍ଟେଲରେ ନୂଆ ପିଲା ଆସିଛନ୍ତି ସୁନ୍ଦରଗଡ଼, ସମ୍ବଲପୁର, ପୁରା ଓଡ଼ିଶାରୁ। +2 ଫାର୍ଷ୍ଟ ଇୟର୍ ସବୁ।
50ରୁ ଅଧିକା ନୂଆ ପିଲା ଆସିଛନ୍ତି, ତାଙ୍କୁ ନେଇ ହଷ୍ଟେଲରେ ପୁରୁଣା ପିଲା 150ରୁ ଅଧିକା ପିଲା ଅଛନ୍ତି। ସମସ୍ତେ ମିଶିକିରି ଆଜି ବୃକ୍ଷରୋପଣ କଲୁ। ବୃକ୍ଷରେ ଆମେ ସାଂସ୍କୃତିକ, ପୌରାଣିକ, କିଛି ଔଷଧୀୟ ଗଛ ତାକୁ ଆଜି ଲଗେଇଲୁ। ବର୍ଷା ପାଗ, ଲଗେଇଲେ ଗଛ ରହିବ, ଚିରସ୍ଥାୟୀ ହେବ, ପ୍ରଦୂଷଣ ନଷ୍ଟ ହେବ, ପିଲାଙ୍କ ପାଇଁ ସୁସ୍ଥ ବାତାବରଣ ରହିବ। ସେ ଦୃଷ୍ଟିରୁ ଆଜି।
ସାର୍, ଆଉ ଗୋଟେ କଥା ଦେଖିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଗୋଟିଏ ଗଛ ଲାଗିବ, ଆପଣ ସେଇ ଉଦ୍ଦେଶ୍ୟ ଲଗେଇଛନ୍ତି, ଆପଣ କହିଛନ୍ତି?
ହଁ, ସେ ବି କହିଥିଲେ ଯେ ଭୁବନେଶ୍ୱର ଗୋଟେ ବଡ଼ ମିଟିଂ ଥିଲା, ସେଥିରେ ମୁଁ ମଧ୍ୟ ଯାଇଥିଲି। କହିଲେ ଯେ ଏସବୁ ଗଛ ଲଗେଇଲେ ଆମ ପରମ୍ପରା ଲୋକ ଜାଣିବେ। ସେ ଦୃଷ୍ଟିରୁ ଆରମ୍ଭ କରିଛି। ଇଏ ଯେଉଁ 10 ଏକର ଜାଗା ଅଛି, ତା ଚାରିପଟେ ଲଗେଇଲେ 300 400 ଗଛ ଆମେ ଲଗେଇବୁ। ସେଇ ତାଙ୍କର ଯେଉଁ
ସାର୍, ଆଉ ଗୋଟେ କଥା ଦେଖିବେ, ଆପଣ ମୁଖ୍ୟ ଅଛନ୍ତି, ଆପଣଙ୍କ ଦାୟିତ୍ୱ ନେଇ ଗଛ ସବୁ ବଞ୍ଚିବ ବୋଲି ଭାବୁଛନ୍ତି?
ହଁ, ବଞ୍ଚିବ। ଏବେ ହିଁ କଥା ହେଇଥିଲୁ, ତାକୁ ଗେଟ୍ କରିବା, ନହେଲେ ସେ ଜାଲି ଘେରାଉ କରିକିରି କରିବା। ମୁଁ ତ ଭାବିଛି ପିଲାଙ୍କୁ ଗୋଟେ ଗୋଟେ ଗଛ ଦାୟିତ୍ୱ ଦେଇଦେବା, ତୋ ଗଛ ଏଇଟା, ତୁ ପାଣି ଦେ, ତାକୁ ଜଗେ, ଏଭଳିଆ କଲେ ନିଜ ନିଜ
କ'ଣ ବାର୍ତ୍ତା ଦେବେ ପିଲାମାନଙ୍କୁ? ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଭଲ ସବୁ ଏମିତି ଉତ୍ସାହରେ ଘର ଭଳିଆ, ସରକାରୀ ସମ୍ପତ୍ତି ନ ଭାବିକି।